ନମସ୍କାର ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି କି? କିନ୍ତୁ ଏବେ ସରକାର ଏହି ଟଙ୍କା CBDC digital ରୁପି ମାଧ୍ୟମରେ ଦେଇପାରେ। ଆଜିର ଭିଡ଼ିଓରେ ଜାଣିବା CBDC କ'ଣ। ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଏଥର CBDC ୱାଲେଟକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ। CBDC ୱାଲେଟକୁ ଯିବ ବୋଲି ଯାହା ସୂଚନା ରହିଛି। ସୁଭଦ୍ରା ଯୋଜନା ସହିତ ଏହାର ସମ୍ପର୍କ କ'ଣ? ଟଙ୍କା କେମିତି ବ୍ୟବହାର କରିବେ? CBDCର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଏହା ହେଉଛି RBI ଦ୍ୱାରା ଜାରି ଡିଜିଟାଲ ଟଙ୍କା। ଏହା ମୋବାଇଲରେ ରହେ, ନଗଦ ଭଳି ବ୍ୟବହାର ହୁଏ, UPI ଭଳି ପେମେଣ୍ଟ କରିହେବ, ସରକାରୀ ସୁରକ୍ଷା ଥାଏ। ଏହାକୁ ଡିଜିଟାଲ ରୁପି ମଧ୍ୟ କୁହାଯାଏ। ସୁଭଦ୍ରା ଯୋଜନାରେ CBDC ୱାଲେଟକୁ ଟଙ୍କା କେମିତି ଆସିବ? ସରକାର ଚାହୁଁଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ସିଧା ମହିଳାମାନଙ୍କ ଡିଜିଟାଲ ୱାଲେଟକୁ ଯାଉ। ଏଥିରେ ବ୍ୟାଙ୍କ ଭୁଲ କମିବ, ଟଙ୍କା ସୁରକ୍ଷିତ ରହିବ, ମଧ୍ୟସ୍ଥ ଲୋକ ନଥିବେ, ଟଙ୍କା ତୁରନ୍ତ ମିଳିବ। ଆପଣ ସୁଭଦ୍ରା ଯୋଜନାର ଟଙ୍କା ଡିଜିଟାଲ ଟଙ୍କା ଭାବେ ଆସିପାରେ। CBDC wallet କେମିତି ଖୋଲିବେ? ବ୍ୟାଙ୍କ ଆପ୍ ବା ଅଫିସିଆଲ ଡିଜିଟାଲ ରୁପି ଆପ୍ ଇନଷ୍ଟଲ୍ କରନ୍ତୁ, ମୋବାଇଲ ନମ୍ବର ଭେରିଫାଇ କରନ୍ତୁ, ଆଧାର eKYC କରନ୍ତୁ, ୱାଲେଟ୍ ରେଡ଼ି ହେଇଯିବ। ଟଙ୍କା କେମିତି ବ୍ୟବହାର କରିବେ? ସପ୍ QR code payment କରିପାରିବେ, ଫ୍ୟାମିଲିକୁ ମନି ଟ୍ରାନ୍ସଫର୍ କରିପାରିବେ, ଅନଲାଇନ୍ ସପିଂ କରିପାରିବେ, ବିଲ୍ ପେମେଣ୍ଟ କରିପାରିବେ। ଏଭଳି UPI ଭଳି ସହଜ। ସ୍କାନ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ଏହା RBIର ଟଙ୍କା, ଫେକ୍ ହେବ ନାହିଁ, ଟ୍ରେକେବୁଲ୍ ସିକ୍ୟୋର ସିଷ୍ଟମ୍। ତେଣୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ଟଙ୍କା ଯଦି CBDCରେ ଆସେ, ଡରିବାର କିଛି ନାହିଁ। ଏହା ଆଗାମୀ ଦିନରେ ଡିଜିଟାଲ ଭାରତ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ।